ଭାରି ପସନ୍ଦ କାରୁବାକି। କୌଣସି ବଳଶାଳୀ ପୁରୁଷଠୁ ବି ତମେ ବଳଶାଳୀ। ତମ ସମକକ୍ଷ ଯୋଦ୍ଧା ଆଜି ଯାଏଁ ମୁଁ ଦେଖିନି। ତମକୁ ଏ ମଗଧ ମାଟିକୁ ମୁଁ ସ୍ୱାଗତ କରୁଛି।
ଆପଣଙ୍କ ପରି ଜଣେ ପୁରୁଷକୁ ମୁଁ ଦିନ ଦିନ ଧରି ଅପେକ୍ଷା କରିଥିଲି ଯୁବରାଜ। ଆଜି ଆପଣଙ୍କ ପାଖରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆସନ୍ତାକାଲି ମୁଁ ହେବି ମଗଧର ସମ୍ରାଟ। ପାଟଳିପୁତ୍ରର ରାଜସିଂହାସନ ମୋତେ ଅପେକ୍ଷା କରି ରହିଛି।
କୁହନ୍ତୁ ସମ୍ରାଟ, କି ସେବା କରିବି?
ସେବା ନୁହଁ, ଏ ଅଶୋକ ରାଜସିଂହାସନ ଆରୋହଣ ପରେ ତମେ ହେବ ତା ରାଣୀ।
ମୁଁ କାରୁବାକି, କଳିଙ୍ଗ କନ୍ୟା କାରୁବାକି, କଳିଙ୍ଗର କନ୍ୟାମାନଙ୍କର ପ୍ରତିନିଧି। ନାରୀମାନଙ୍କୁ ନେଇ ମୋର ଏକ ସେନାବାହିନୀ ଅଛି, ନୌସେନା ବାହିନୀ। ଆମ ରାଜ୍ୟର ଯୋଦ୍ଧା ରମଣୀମାନଙ୍କୁ ଯେଉଁ ପୁରୁଷ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ସିଏ ତାକୁ ପ୍ରଥମେ ଯୁଦ୍ଧରେ ପରାସ୍ତ କରିବ। ତାପରେ ଯାଇ ତା ସ୍ୱାମୀ ହେବ।
ମାନେ?
ମତେ ବିବାହ କରିବାକୁ ହେଲେ ପ୍ରଥମେ ମତେ ଯୁଦ୍ଧରେ ପରାସ୍ତ କରିବାକୁ ହବ।
କାରୁବାକି।
କଣ, ମୋ ପ୍ରସ୍ତାବରେ ରାଜି?
ରାଜି।
ଏଇ କଣ ସଜରେ ମାଳତୀ କୁଞ୍ଜରେ କାହା ଛୁଇଁ ଦେଲା ଛୁଇଁ, କାହା ଛୁଇଁ ଦେଲା ଛୁଇଁ, ମୁଁ ସରିଗଲି ମରିଗଲି ଲାଜରେ। କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ।
ଯୁବରାଜ, ସୁନ୍ଦରୀ, ଏମିତି ସୁନ୍ଦରୀ କେବଳ ଦେବସଭାରେ ସମ୍ଭବ ସେନା ମୁଖ୍ୟ।
କାରୁବାକି କଳିଙ୍ଗର ପ୍ରତୀକ ଯୁବରାଜ, କଳିଙ୍ଗ କନ୍ୟାମାନଙ୍କର ଆଦର୍ଶ। ପୁରପଲ୍ଲୀଠୁ ରାଜସଭା ଯାଏ ସବୁଠି କାରୁବାକିକୁ ନେଇ ଚର୍ଚ୍ଚା।
ଏବେ ମଗଧରେ ଚର୍ଚ୍ଚା ହବ ସେନା ମୁଖ୍ୟ। କାରୁବାକି ଏ ସଂସାର ସୁନ୍ଦରୀ, ଏକଥା ପାଟଳିପୁତ୍ର। ମୁଁ କାରୁବାକିକି ଦେଖିବାକୁ ଚାହେଁ ସେନା ମୁଖ୍ୟ, ଏବେ।